ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦେବାଶିଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ଡେଲି ଲାଇଫ୍ 100କୁ। ମୁଁ ଆଜି ସକାଳୁ ରେଡ଼ି ହେଇସାରିଛି ଗୋଟେ ଜାଗାକୁ ଯିବା ପାଇଁ, ଯେଉଁଟାକି ହେଉଛି ମୋ କମ୍ପ୍ୟୁଟର ସେଣ୍ଟର। କମ୍ପ୍ୟୁଟର ସେଣ୍ଟରଟା ଆମ ଘର ପାଖରୁ 20 କିଲୋମିଟର। ସେଥିପାଇଁ ମୁଁ ବସ୍ରେ ଯିବାର ଟିକେ ଅଛି, ସେଠି ଟିକେ କାମ ଅଛି। ଆପଣଙ୍କୁ ମୁଁ ମୋ କମ୍ପ୍ୟୁଟର ସେଣ୍ଟରକୁ ନେଇକି ଯିବି। ଆସନ୍ତୁ, ଏବେ ଯିବା। ଏବେ ଦେଖିପାରୁଥିବେ, ମୁଁ ବସ୍ରେ ବସିଛି। ଲୋକ ବି ବହୁତ ସାରା ଅଛନ୍ତି ବସ୍ରେ। ଏବେ ମୁଁ ବସ୍ରେ ଯାଉଛି, ଆଉ ଅଳ୍ପ ବାଟ ଅଛି କମ୍ପ୍ୟୁଟର ସେଣ୍ଟରରେ ପହଞ୍ଚିବାକୁ। ସାର୍ ତ ଏବେ କ୍ଲାସ୍ କରୁଥିବେ, ତା ଭିତରେ ମୁଁ ଆପଣଙ୍କୁ ମୋ କମ୍ପ୍ୟୁଟର ସେଣ୍ଟରକୁ ବି ନେଇକି ଦେଖେଇଦେବି କେତେ କ'ଣ। ଦେଖିପାରୁଥିବେ, ମୁଁ ମୋ କମ୍ପ୍ୟୁଟର ସେଣ୍ଟରରେ ପହଞ୍ଚିଯାଇଛି। ଦେଖନ୍ତୁ, ଆମ ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟର କିଛି ଅଛି ବି। କମ୍ପ୍ୟୁଟର ସେଣ୍ଟର ଭିତରେ ବି ସେ କିଛି କରି ଭିଡ଼ିଓ କରିହେବନି, ସାର୍ କ୍ଲାସ୍ କରୁଛନ୍ତି। ଏଇ ଦେଖନ୍ତୁ କିଛି ଆଡ଼ଭର୍ଟାଇଜମେଣ୍ଟ।
ମୁଁ ଯେଉଁ କାମରେ ଆସିଥିଲି, ଏବେ ସେ କାମ ସରିଗଲା। ଏବେ ଆସନ୍ତୁ, ତମକୁ ଆଉ ଗୋଟେ ଜାଗାରେ ନେଇକି ଯାଉଛି। ଆପଣମାନେ ଭାବୁଥିବେ ନା, ଏତେ ବାଟ କ'ଣ ପାଇଁ ଚାଲୁଛି, ଗୋଟେ ପାଖକୁ ଯିବାର ଅଛି। ଦେଖନ୍ତୁ, ଦେଖାଯାଉଥିବ ମୋ ପଛପଟେ କିଛି ବିଲ୍ଡିଂ, ଯେଉଁଟା ଦେଖି ଭାବୁଥିବେ ଏଇଟା କି ବିଲ୍ଡିଂ କ'ଣ। ଏବେ ଦେଖନ୍ତୁ ମୁଁ କ'ଣ ସେଟା ଦେଖିପାରୁଥିବେ। ଗୋଟେ କଲେଜ ଜାଗାରେ ମୁଁ ଏବେ ଠିଆ ହେଇଛି। ଏଇଟା ହେଉଛି ଆମ କମ୍ପ୍ୟୁଟର ସେଣ୍ଟର ପାଖରେ ଥିବା ଗୋଟେ କଲେଜ ବା
ମୁଁ ଆପଣଙ୍କୁ ଯେଉଁ ବିଲ୍ଡିଂ କଥା କହୁଥିଲି, ଏଇଟା ହିଁ ହେଉଛି ସେ ବିଲ୍ଡିଂ।
କଲେଜ ପାଖରେ ଯେଉଁ ଦୋକାନ ଦେଖାଉଛି।
ଦେଖିପାରୁଥିବେ, ଏଠି ବେଶୀ ଦୋକାନ ନାହିଁ। ମୁଁ ସେ ଦୋକାନରୁ କିଛି ଚିପ୍ସ କିଣିଦେଇଛି। ଏବେ ଘରକୁ ମୁଁ ଯାଉଛି। ଏବେ ମୁଁ ଘରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ମୋ ସାଙ୍ଗେ ଜଣେ ଅଛନ୍ତି, ଯିଏ ହେଉଛି ମୋ ଜେଜେମା। ସେ ଏବେ ବାହାରିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ସେ ଘରେ ନଥିଲେ ଘରେ ତ ଟୋଟାଲି ଭଲ ଲାଗେନା। ସେ ଏବେ ତାଙ୍କ ଘରକୁ ଯାଇଛନ୍ତି 2-4 ଦିନ ପାଇଁ ବୁଲିବାକୁ। ଏବେ ଦେଖନ୍ତୁ, ସେ ଏବେ ପଳେଇଲେ। ସେ ଅଳ୍ପ ଦିନ ବୁଲାବୁଲି କରିକି ବି ପୁଣି ଆସିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।